ପୋଲିସ ପ୍ରଶାସନ ବିରୁଦ୍ଧରେ ତାତିଲେ ମହିଳା। ଗାଁ ମୁଣ୍ଡ ସିଦ୍ଧଲଙ୍ଗୁଳି ମହାପୁରୁଷଙ୍କ ପାଖରେ ଶତାଧିକ ମହିଳା ଏକଜୁଟ ହୋଇ ପୋଲିସ ପ୍ରଶାସନ ବିରୁଦ୍ଧରେ ନାରାବାଜି ଦେବା ସହ ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି। ନିର୍ବାଚନ ଦିନ ସାଲେପୁର ମାଳ ଶାସନର 184 ଓ 185 ନମ୍ବର ବୁଥରେ ମତଦାନ ଚାଲିଥିବା ବେଳେ କିଛି ଅସାମାଜିକ ବିଜେପି କର୍ମୀ ଆସି ଜୋର ଜବରଦସ୍ତ ବୁଥ ଭିତରେ ପଶି ଅଶାଳୀନ ବ୍ୟବହାର କରୁଥିଲେ। ସ୍ଥାନୀୟ ବିଜେଡି କର୍ମୀ ବିରୋଧ କରିବାରୁ ଉଭୟ ବିଜେପି ଓ ବିଜେଡି କର୍ମୀମାନଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ନିର୍ବାଚନର 2 ଦିନ ବିତିଯାଇଥିଲା ପରେ ସାଲେପୁର ପୋଲିସ ଆସାମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ମାଳ ଶାସନ ଗାଁରେ ସାଧାରଣ ଲୋକମାନଙ୍କ ଘରେ ରାତି ଅଧିଆ ଆସି କବାଟ ବାଡ଼ାଉଛନ୍ତି ଓ କବାଟ ଖୋଲିଲା ପରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ସହ ଠେଲାପେଲା କରୁଛନ୍ତି। ମହିଳାମାନେ କହିବା ଅନୁସାରେ ତାଙ୍କ ଗ୍ରାମର ନିରୀହ 2 ଜଣ ଯୁବକଙ୍କୁ ପୋଲିସ ଉଠାଇ ନେବା ସହ ମିଥ୍ୟା ଆରୋପ ଲଗାଇ ସାଧାରଣ ଲୋକଙ୍କୁ ଭୟଭୀତ କରୁଛି ବୋଲି କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ସାଲେପୁର ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ, ସାଲେପୁର ଆଇଆଇସି ମନୋଜ କୁମାର ସ୍ୱାଇଁ ପହଞ୍ଚି ଏହି ପଞ୍ଚାୟତରେ ରାତିରେ ପେଟ୍ରୋଲିଂ କରାଯିବା ସହ ତ୍ୱରିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ସାଲେପୁର ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ, ସାଲେପୁର ଆଇଆଇସି ମନୋଜ କୁମାର ସ୍ୱାଇଁ ପହଞ୍ଚି ଏହି ପଞ୍ଚାୟତରେ ରାତିରେ ପେଟ୍ରୋଲିଂ କରାଯିବା ସହ ତ୍ୱରିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଗ୍ରାମବାସୀଙ୍କୁ ପୋଲିସ କୌଣସି ପ୍ରକାରର ହଇରାଣ କରିପାରିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମହେନ୍ଦ୍ର ସେଠୀ, ମାଳ ଶାସନ ସରପଞ୍ଚ। ମୁଁ କହିବି ଯେ ଆମ ମାଳ ଶାସନର 2ଟା ବୁଥରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଉଥିବା ବେଳେ ବିଜେପିର କୌଣସି ଲୋକ ଆସି ଗଣ୍ଡଗୋଳ କରିବା ପାଇଁ ଉଦ୍ୟମ କରୁଥିଲେ। ଆମ ଲୋକ ତାଙ୍କୁ ପ୍ରତିବାଦ କରିବାରୁ ପଳେଇ ଆସିଲେ। ତାପରେ କିଛି ସେ ପ୍ରଶାସନକୁ କିଛି ଲୋକଙ୍କ ନାଁ ଦେଇଛନ୍ତି। ଦେଲା ପରେ ପୋଲିସ ଆସି ତାଙ୍କୁ ଉଠେଇକି ରାତିରେ ବହୁତ କବାଟ ବାଡ଼ାବାଡ଼ି କରୁଛନ୍ତି, ବାଡ଼ାବାଡ଼ି ହଇରାଣ କରୁଛନ୍ତି। ତାପରେ ଆମେ ସେଇଥିପାଇଁ ଗଣଧାରଣା କରୁଛୁ। ଆଉ
ନିରୁପମା ସେଠୀ। ମୁଁ ଶାଗ କାଟୁଥିଲି, ବସିକିରି ଶାଗ କାଟୁଥିଲି। ସେମାନେ ମାଡ଼ଗୋଳ ହେଇକି ଆମ ଘର ଭିତରେ ପଶିଗଲେ। ପଶିଗଲାଠୁ ମୁଁ ଶାଗ କାଟୁଥିଲି, ସେଇଠୁ ମୋତେ ଧକ୍କା ପକେଇକିରି ମୋ ପନିକିଟା ଛଡ଼େଇ ନେଇକିରି, ସେଇଠୁ ମୁଁ କହିଲି, ବାପା ଧନ ଦେଇଦିଅ, ତମେ ପଳେଇ ଯାଅ ନା ତୁମକୁ ମୁଁ ହାଣିଦେବି ମାଉସୀ। ସେଇଠୁ ପଳେଇ ଯିବାକୁ, ସେଇଠୁ ମୁଁ କହିଲି, ନାଇଁ ନାଇଁ, ହାଣନି, ତୁମେ ଦିଅ ପନିକି। ନା ନାଇଁ, ଗୋଇଠା ପକେଇଲେ। ସେଇଠୁ ମୁଁ ମୁହଁ ମାଡ଼ି ହେଇକି ପଇଲି। ପଇଲା ପରେ ସେଇଠୁ ମୁଁ ଦୌଡ଼ିକି ଆସିଲି। ମୁଁ କହିଲି, ହେଇଲି ମୋତେ ମାରି ପକେଇଲେ, ମାରି ପକେଇଲେ। ସେଇଠୁ ଗାଈ ଉପରେ ଆସିକିରି ପଡ଼ିକିରି ଗାଈ ଉପରେ ପନିକି କେମିତି ବାଜିନି କୁହନ୍ତୁ ସାର୍। ପନିକି ବାଜିନି। ପନିକି ନ ବାଜିଲାଠୁ ସେଇଠୁ ଗାଈକୁ ଟେକିଲା ଭିତରେ ସାଇକେଲ ଧରି ଫୋପାଡ଼ି ଦେଲେ। ସେଇଠୁ ମୋ ଗୋଡ଼ ଦେହରେ ସାଇକେଲ ବାଜିଲା, ଡେକେଚି ଚେପା କରିଦେଲେ, ଆଉ ମୋ ଗୋଡ଼ ଦେହରେ ବାଜିକିରି ଗୋଡ଼ ଖଣ୍ଡିଆ ହେଇଗଲା। ଆଉ ଏମିତି କରୁଛନ୍ତି। ସେଇଠୁ ପରଦିନ ରାତିରେ ଆସିକିରି ମୁହଁରେ କିଏ 2 ଜଣ ଗାମୁଛା ଭିଡ଼ିଛନ୍ତି, ଆଉ ପୋଲିସ 2 ଜଣ ଠିଆ ହେଇଛନ୍ତି ଆମ ଆମ୍ବ ଗଛ କତିରେ। ମୋ ସ୍ୱାମୀ ଟିକେ ହୁଣ୍ଡା ହୁଣ୍ଡା ପାଗଳ। ସେ କହିଲେ, ବାୟାଣୀ ବୋଉ, କିଏ ଆସିଛନ୍ତି, ପୋଲିସ 2 ଜଣ ଆସିଛନ୍ତି। କହିଲେ, ନିରୁପମା ସେଠି ଘର କିଏ? ସେଇଠୁ ତମେ କ'ଣ କହିଲ? ମୁଁ କହିଲି, ନାଇଁ, ସେ ନାହାନ୍ତି। ଏଇ କଥା କହିଦେଲି। କହିଲା, ମୁଁ ସକାଳେ ଆସିବି। ସେଇଠୁ କାଲି ସକାଳେ ଆସିନାହାନ୍ତି ତ। ଆଉ ମୁଁ ବସିଛି, କିନ୍ତୁ ଆସିନାହାନ୍ତି। କିନ୍ତୁ ଧମକ ଦେଇ ଯାଇଛନ୍ତି, ଯେବେ ତମେ କହିଦେବ ଆମେ ପନିକି ନେଇଛୁ ନା, ତମକୁ ମୁଁ ହାଣିଦେବି।
କାଞ୍ଚନବାଳା ପଣ୍ଡା। ମୋ ଘର ମାଳଶାସନ ପଞ୍ଚାୟତ। ମାଳଶାସନ ପଞ୍ଚାୟତରେ ମାଳ ସ୍କୁଲରେ ଭୋଟ ଦିଆହେଉଥିଲା। ତା ଭୋଟ ବୁଥ ଭିତରେ ଅସାମାଜିକ ଯୁବକ 5 7 ଜଣ 8 ଜଣ ପଶିଲେ। ତାଙ୍କୁ ସେଇ ପୋଲିସ ଭାଇ କାଢ଼ିକି ପଦାକୁ ବାହାର କଲେ। ତାପରେ ସେମାନେ ଗଣ୍ଡଗୋଳ କଲେ। ଗଣ୍ଡଗୋଳ ତ ସେମାନେ କରିକିରି ନିଜେ ଆସିକି କରିକି ଗଲେ। ପୋଲିସ ପ୍ରଶାସନ ବର୍ତ୍ତମାନ 2 ଦିନ ପରେ ଆମ ପଞ୍ଚାୟତରେ କାହାକୁ ଶାନ୍ତିରେ ରଖାଇ ଦେଉନି, ରାତିରେ ଶୋଇ ବସେଇ ଦେଉନି। ଗୁଣ୍ଡାଗର୍ଦି କଲା ଭଳିଆ ସମସ୍ତଙ୍କ ଘର କବାଟ ଝରକା ବାଡ଼େଇ ତାକୁ ଭାଙ୍ଗି, ସ୍ତ୍ରୀ ଲୋକ ଯିଏ କବାଟ ଫିଟେଇଲା ତାକୁ ଧକ୍କା ମାରି ଏଇଭଳି ଗୁଣ୍ଡାଗର୍ଦି କରୁଛନ୍ତି। ଆମେ ଏହାର ନ୍ୟାୟ ଚାହୁଁଛୁ।
ଦେଖନ୍ତୁ, ଜୁନ୍ 1 ତାରିଖ ଦିନ ସାଲେପୁର ନିର୍ବାଚନ ମଣ୍ଡଳୀ ମାଳଶାସନ 184 195 ବୁଥରେ ମତଦାନ ଚାଲିଥିଲା ବେଳେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ତାଙ୍କ କର୍ମୀମାନେ ବୁଥ ଭିତରକୁ ପଶି ଜବରଦସ୍ତ ପଶି ଏବଂ ଯେପରି ଭାବରେ ଗଣ୍ଡଗୋଳ ଭିଆଇଲେ, ଯେଉଁଥିପାଇଁ ମାଳଶାସନବାସୀ ତାକୁ ପ୍ରତିବାଦ କଲେ ଏବଂ ଘଟଣା ନେଇ ରାଜନୈତିକ ରୂପ ଦିଆଗଲା ଏବଂ ନିଜେ ମଧ୍ୟ ସେମାନେ ପନିକି ଧରି ମାଳଶାସନ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ବଳାତ୍ମକ ଆକ୍ରମଣ କରୁଥିଲା ବେଳେ ଗ୍ରାମବାସୀ ମଧ୍ୟ ପ୍ରତିବାଦ କଲେ, ଦୌଡ଼ି ପଳାଇଥିଲେ ଏବଂ ପୋଲିସ ମଧ୍ୟ ଉପସ୍ଥିତ ଥିଲା। ପରବର୍ତ୍ତୀ ସମୟରେ ସେମାନେ ଯେଭଳି ତାର ରାଜନୈତିକ ରୂପ ଦେଇ ବିଜୁ ଜନତା ଦଳକୁ ବଦନାମ କରି ଷଡ଼ଯନ୍ତ୍ର ବଦନାମ କରିବା ଷଡ଼ଯନ୍ତ୍ର କରିଛନ୍ତି ଏବଂ ନିରୀହ ଜନସାଧାରଣଙ୍କୁ ପୋଲିସ ଗିରଫ କରିଛି। ଆଜି ସେ ପ୍ରତିବାଦରେ ମା ମାନେ ଦେଖିପାରୁଥିବେ, ମୁରବୀମାନେ, ଯୁବକମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ଏ ସମ୍ବନ୍ଧରେ ମୁଁ ପୋଲିସ ଆଇଜିଙ୍କ ସହିତ, ଏସ୍ପିଙ୍କ ସହିତ, ଏସ୍ଡିପିଙ୍କ ସହିତ ବାରମ୍ବାର ବାର୍ତ୍ତାଳାପ କରିଛି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ତାକୁ ପ୍ରପରଲି ଇନଭେଷ୍ଟିଗେସନ କରାଯିବ, ଯିଏ ସମ୍ପୃକ୍ତ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।